ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିବା ବେଳେ ଏହି ରଥ ଦ୍ୱାରା ଲୋକଙ୍କ ଘରେ ଘରେ ପହଞ୍ଚି ଅରୁଆ ଚାଉଳ, ଗୋଟା ଗୁଆ ସଂଗ୍ରହ କରାଯାଉଛି। ଏହି ରଥ ବିଭିନ୍ନ ଗାଁ ଓ ସହରରେ ପରିକ୍ରମା କରୁଥିବା ବେଳେ ସଦର ବ୍ଲକ ଅନ୍ତର୍ଗତ କରଞ୍ଜିଆ ଗ୍ରାମ ପଞ୍ଚାୟତରୁ ସେଣ୍ଡସିଟି କଲୋନୀଠାରେ ଜୟ ଜଗନ୍ନାଥ ଅର୍ପଣ ରଥର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସଂଗଠକ ବଇଁଶୀ ଦଳେଇ ପ୍ରମୁଖ ସାମିଲ ହୋଇ ଘରେ ଘରେ ବୁଲି ଅରୁଆ ଚାଉଳ ଓ ଗୋଟା ଗୁଆ ସଂଗ୍ରହ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ମହତ୍ କାର୍ଯ୍ୟ ହାତକୁ ନେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ପ୍ରସାଦ ବିତରଣ କରାଯାଇଥିଲା।
ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ଚାଲିଛି, 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ସାରା ଓଡ଼ିଶାରେ ପରିକ୍ରମା ରଥ ବୁଲୁଛି, ସମସ୍ତେ ଗୁଆ ଚାଉଳ ଦେଉଛନ୍ତି, ସେ ଯାଇକି ପୁରୀରେ ସେ ପହଞ୍ଚିବେ। ଏଠି ମଧ୍ୟ ଆମର ସେଣ୍ଡସିଟି କଲୋନୀ ପାଖରେ ଏଇ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତେ ଆସିଛନ୍ତି ଏଠି କଲୋନୀ, ଆମ ସାଧାରଣ ପାଖଆଖ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି। ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ଗୁଆଳ ଚାଉଳ ଦିଆଯାଇଛି, ତାକୁ ପୁରୀକୁ ପଠାଯିବ।
ଅଛି ସାରା ଓଡ଼ିଶାରେ କୋଣ ଅନୁକୋଣରେ ଦେଖୁଛନ୍ତି, ଇଭିନ୍ ସାରା ବିଶ୍ୱ ମଧ୍ୟ ଯେଉଁ ଆପଣଙ୍କର ଯେଉଁ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା 17 ତାରିଖରେ ଅଛି। ଏହି ଉପଲକ୍ଷେ ଓଡ଼ିଶାର କୋଣ ଅନୁକୋଣରୁ ଗୁଆ ଏବଂ ଅରୁଆ ଚାଉଳ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତ ଭାବାବେଗର ସହିତ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି ଏବଂ ଏଇ ଯେଉଁ ଗୁଆ ଅରୁଆ ଚାଉଳ ସଂଗ୍ରହ କରାଯାଉଛି ଆଜି ଆପଣ ଦେଖୁଛନ୍ତି, ଏ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ପହଞ୍ଚିବ ଏବଂ ଯେଉଁ ବିଧି ବ୍ୟବସ୍ଥା ରହିଛି ତା ଭିତରେ ମଧ୍ୟ ଆମେ ଏଥିରେ ଆମର ଏଇ ଯେଉଁ ଅଞ୍ଚଳରୁ ଗୁଆ ଚାଉଳ ସଂଗ୍ରହ ହେଉଛି ସେଥିରେ ମଧ୍ୟ ସାମିଲ ହେବ। ଧନ୍ୟବାଦ ଦେବି ଆମେ ଅଞ୍ଚଳର ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଭକ୍ତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କର ଯେଉଁ ନିର୍ଦ୍ଦେଶରେ ଆଜି ସମବେତ ହେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଜଗନ୍ନାଥ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧ ବର୍ଷ ଏ 2024 ସମସ୍ତଙ୍କ ପାଇଁ ହେଉ ଏବଂ ଉନ୍ନତି ଏବଂ ପ୍ରଗତିର ବର୍ଷ ମଧ୍ୟ ହେଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।